ଗଣତି ହିସାବରେ 18ଟା ଆଇଛନ୍ତି। ସେ ଭିତରୁ ନା ଏଇଟା ଗୋଟେ ମାନେ କଳିଙ୍ଗିଆ ଯେଉଁ ଗାଁଟା, ଯେଉଁ ମାର୍କେଟ ପାଖକୁ ପଳେଇ ଯାଇଥିଲା। ତ ଇଏ ତାଙ୍କର ଗୋଠରୁ ନା ଅଲଗା ହେଇଯାଇଛି। ତ ଏମିତି ଗୋଠରୁ ଅଲଗା ହେଲେ ନା ସେମାନେ ଆଉ ଯାଆନ୍ତିନି। ତ ଯେ ପର୍ଯ୍ୟନ୍ତ ତାଙ୍କେ ଗୋଟେ ଜାଗାରେ ମେଳ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏରିଆ ଛାଡ଼ିକି ଯାଆନ୍ତିନି। ତ ସେମିତି ହେଇକି 2 ମନ୍ଥ ଯାଏଁ ଏଥର ସେମାନେ ଆମ କନ୍ଧମାଳ ଛାଡ଼ିକି ଯାଇନାହାନ୍ତି। ସବୁ ମାନେ ଏପର୍ଯ୍ୟନ୍ତ ତ ଆମ ଭାଗ୍ୟ ଭଲ ଯେ କେଉଁ ମନୁଷ୍ୟକୁ କିଛି ଆକ୍ରମଣ କରିନାହାନ୍ତି। କେବଳ ସେମାନେ ତାଙ୍କର ଖାଇବା ପାଇଁ ଖାଦ୍ୟ ଶସ୍ୟ କିଛି ଇଏ କରିଛନ୍ତି, ନଷ୍ଟ କରିଛନ୍ତି, କି ଜମିବାଡ଼ି କି ଏଇ ଯେଉଁ ଆମର କଦଳୀ ଗଛ ଗୁଡ଼ାକ ନଷ୍ଟ କରିଛନ୍ତି, କିନ୍ତୁ ମନୁଷ୍ୟମାନଙ୍କର କିଛି କ୍ଷତି କରିନାହାନ୍ତି। ତ ଦେଖନ୍ତୁ କେତେ ଭୟଙ୍କର ଦୃଶ୍ୟ। ଯେହେତୁ ଆମ କନ୍ଧମାଳ ନା ପୁରା ଗଞ୍ଜାମକୁ ଲାଗିକି ଅଛି, ଆଉ ଗଞ୍ଜାମର ଗୋଟେ ଜାଗା ଅଛି ଯେଉଁଠି ବହୁତ ବାଉଁଶ ବଣ ଅଛି। ତ ସେଇ ଜାଗାର ନା ମୁଁ ପ୍ଲେସ୍ଟା ଠିକ୍ସେ କହିପାରୁନି, ମୋର ମନେ ନାହିଁ। ସେଇ ପ୍ଲେସ୍ରେ ନା ସବୁବେଳେ ହାତୀ ରୁହନ୍ତି। ଆଉ ସେପଟେ ଯେତେବେଳେ ଖାଦ୍ୟ ଶସ୍ୟ ଅଭାବ ହୁଏ ନା, ସେମାନେ ଆସନ୍ତି ଆମ କନ୍ଧମାଳକୁ। ଆଉ କନ୍ଧମାଳ ଆଉ ଗଞ୍ଜାମ ଯେଉଁ ଲାଗିକି ଅଛି, କନ୍ଧମାଳର ଫାଷ୍ଟ ଏରିଆଟା ପଡ଼େ କଳିଙ୍ଗା। ତ ସେଇ କଳିଙ୍ଗା ଏରିଆରେ ହିଁ ଫାଷ୍ଟ ଏମାନେ ଏଣ୍ଟର କରନ୍ତି। ତ ସେଇଠି ହିଁ ରୁହନ୍ତି ଆଉ ସେଇ ପାଖାପାଖି ବୁଲିକି ଯାଆନ୍ତି। ଆଉ ଉଦୟଗିରିଟା ଆମର ସେଇଠୁ ପାଖ, ତ ସେଥିପାଇଁ ଏଥର ନା ଆମ ଘର ପାଖାପାଖି ପଳେଇ ଆସିଥିଲେ। ପୁରା ହାଫ୍ କିଲୋମିଟର ଯାଏଁ, ଆମ ଘରଠୁ ନା ହାଫ୍ କିଲୋମିଟର ଦୂରରୁ ସେମାନେ ଯାଇଛନ୍ତି, ଆମ ପଞ୍ଚାୟତକୁ ପୁରା ଆସିଥିଲେ। ତ ଜମିବାଡ଼ି ଟିକେ ନଷ୍ଟ କରିଛନ୍ତି। ତ ନଷ୍ଟ କଲେ କ'ଣ କରିବା? ଆଉ ସେମାନଙ୍କୁ ନା ଯେଉଁ ଆମର ଫରେଷ୍ଟର ତରଫରୁ, ଯେଉଁ ଫରେଷ୍ଟ ଇଏ ତରଫରୁ ସେମାନେ ଯେତିକି ତାଙ୍କୁ ଭଗେଇବାକୁ ଚେଷ୍ଟା କଲେ। ତ ସେମାନଙ୍କର ଗୋଠରୁ ଯେହେତୁ ଅଲଗା ହେଇଯାଇଥିଲେ ଆଉ ତାଙ୍କର ଛୁଆ ହେଇଥିଲା, ସେଥିପାଇଁ ସେମାନେ ସହଜରେ ଯାଉନଥିଲେ। ତ ମୁଁ ସବୁବେଳେ ଆପଣମାନଙ୍କୁ ସେୟାର କରିଛି, ତ ଆଜି ବି ସେୟାର କଲି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ତ ମୋତେ ଜଣେଇବେ। କିନ୍ତୁ ସେମାନେ ଆମ ମାନେ ସବୁବେଳେ ସେମାନେ ଦେଖା ଦିଅନ୍ତିନି, ସେଥିପାଇଁ ଆପଣମାନେ କେହି ଡରିବା ଆବଶ୍ୟକ ନାହିଁ କି ଆଜି ଯାଏଁ କନ୍ଧମାଳର କାହାକୁ କିଛି କ୍ଷତି କରିନାହାନ୍ତି। ଜଙ୍ଗଲରେ ତ ରହିବେ, କାହିଁକିନା ଆମର ଏଠି ବହୁତ ବଡ଼ ଜଙ୍ଗଲ ଅଛି, ମାନେ ଚାରିଆଡ଼େ ଆମର କନ୍ଧମାଳରେ ଜଙ୍ଗଲ ପରିପୂର୍ଣ୍ଣ। ତ ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ପାଇଁ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ। Thanks for watching.